ଇଓଡବ୍ଲ୍ୟୁକୁ ମିଳିଛି ଆଉ ଗୋଟିଏ ବଡ଼ ସଫଳତା, କାରଣ ଆମେ କହିପାରିବା ଯେ ରାଜସ୍ଥାନରୁ ଯେଉଁ ସାଇବର ଠକେଇ ଆରମ୍ଭ ହୋଇଥିଲା ତାକୁ ମଧ୍ୟ ଦମନ କରିବାରେ କିଛିଟା ମାତ୍ରାରେ ସଫଳ ହୋଇଛି ଇଓଡବ୍ଲ୍ୟୁ। ଏମିତି ସୂଚନା ଆସିଛି ରାଜସ୍ଥାନରୁ ପରିଚାଳିତ ହେଉଥିବା ଏକ ବିରାଟ ମଲ୍ଟି ଷ୍ଟେଟ୍ ସାଇବର ଅର୍ଥନୈତିକ ଅପରାଧ ନେଟୱାର୍କ ଯେଉଁଟା ରହିଛି, ଓଏଲ୍ଏକ୍ସ ଠକେଇ, ଚାକିରି ରାକେଟ୍, ଏମିତି ସେକ୍ସଟୋର୍ସନ, ଫିସିଂ, ନକଲି ବିଲିଂ ଗ୍ୟାଙ୍ଗ, ଏମିତି ଗୋଟେ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଇଓଡବ୍ଲ୍ୟୁକୁ ବଡ଼ ସଫଳତା ମିଳିଛି ଆମେ କହିପାରିବା। ତେବେ ଏ ସମ୍ପର୍କରେ ଆମେ ଜାଣିଛେ, ଅନେକ ଥର ଖବର ମଧ୍ୟ ପରିବେଷଣ କରୁଛୁ, ଅନେକ ସଫଳତା ମଧ୍ୟ ମିଳିଛି। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ଯେତେ ଚାଲାକ ହେଲେ ବି ସାଇବର ଠକମାନେ ଯେଉଁମାନେ ରହିଛନ୍ତି, ନୂଆ ନୂଆ ତରିକା, ନୂଆ ନୂଆ କୌଶଳ ଆପଣେଇ ସେମାନେ ଠକିବାରେ ବ୍ୟସ୍ତ ରହିଛନ୍ତି। ତେବେ ଇଓଡବ୍ଲ୍ୟୁକୁ ଆଉ ଗୋଟିଏ ବଡ଼ ସଫଳତା ମିଳିଛି ବୋଲି ଆମେ କହିବା। ତେବେ ଏହାର ଯେଉଁ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ମହମ୍ମଦ ଖାନ ଏବଂ ମୁନଫେଡ ଖାନ ବୋଲି ଜଣାପଡ଼ିଛି। ଏମାନଙ୍କୁ ରାଜସ୍ଥାନ ଆଲୱାର ଜିଲ୍ଲା ରାମଗଡ଼ ଥାନା ସୀମାରୁ ଇଓଡବ୍ଲ୍ୟୁ ଗିରଫ କରିଛି। ଗୋଟେ ବଡ଼ ସଫଳତା, ବାହାର ରାଜ୍ୟରୁ ଏମାନଙ୍କୁ ଗିରଫ କରିଛି। ଏହି ଗ୍ୟାଙ୍ଗ ଦେଶର ବିଭିନ୍ନ ସ୍ଥାନରେ, ମୁଖ୍ୟତଃ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏବଂ ଆସାମରେ ପ୍ରାୟ 2000 ବେନାମୀ ଖାତା ଖୋଲିଛି। ଆହୁରି ମଧ୍ୟ ଇଓଡବ୍ଲ୍ୟୁ ରାଜସ୍ଥାନର ସ୍କାମରମାନଙ୍କୁ ସିମ୍ ଯୋଗାଉଥିବା ମୟୂରଭଞ୍ଜର ବାଇସିଙ୍ଗା ନାମକ ଅନିଲ ଖିଲର ନାମକ ଜଣେ ସ୍ଥାନୀୟ ଅଭିଯୁକ୍ତକୁ ଗିରଫ କରିଥିଲା। ସେ ଏହି ସ୍କାମରମାନଙ୍କୁ ଅତି କମ୍ରେ 1200 ସିମ୍ କାର୍ଡ କ୍ରୟ କରି ପଠାଇଛନ୍ତି। ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, ଇଓଡବ୍ଲ୍ୟୁକୁ ବଡ଼ ସଫଳତା ମିଳିଛି। ତେବେ ପୁଣି ଥରେ ରାଜେଶଙ୍କ ପାଖକୁ ଫେରିବାକୁ ଚାହିଁବି। ରାଜେଶ, ବର୍ତ୍ତମାନ ଜାଣିବାକୁ ଚାହିଁବି ଯେ ଇଓଡବ୍ଲ୍ୟୁକୁ ଯେଉଁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଉଛି, କେମିତି କ'ଣ ଏ ସଫଳତା ମିଳିଲା, କେମିତି ଇଓଡବ୍ଲ୍ୟୁ ପହଞ୍ଚିବାରେ ସଫଳ ହେଲା ଏ ସାଇବର ଠକଙ୍କ ପାଖରେ?
ଦେଖନ୍ତୁ, ଆପଣ ଯେଉଁ ଭାବେ ସୂଚନା ଦେଉଥିଲେ ଯେ ଓଡ଼ିଶାର ଜଣେ ଯୁବକଙ୍କୁ ଗିରଫ କରାଯାଇଛି, ଯିଏ ପ୍ରି ଆକ୍ଟିଭେଟେଡ୍ ସିମ୍ ବଲ୍କ ଆକାରରେ ବା ବଞ୍ଚ ଆକାରରେ ଦେଉଥିଲେ, ତାଙ୍କଠୁ ଏ ସୁରାକ ମିଳିଥିଲା। ଅବଶ୍ୟ ବିଶେଷ କିଛି ସୋର୍ସ ବିଷୟରେ ଲିକ୍ କରିନାହିଁ ଇଓଡବ୍ଲ୍ୟୁ, କେବଳ ଏତିକି କହିଛି ଯାହା ଲୋକାଲ ହେଉଛି କିଛି ଇନପୁଟ୍ ଥିଲା। ଲୋକାଲ ଇନପୁଟ୍କୁ ବେସ୍ କରିକି ଯେତେବେଳେ ଇଓଡବ୍ଲ୍ୟୁ ତାର ତଦନ୍ତ ଆରମ୍ଭ କରିଥିଲା, କାରଣ ବହୁତ ସମୟରେ ଅଭିଯୋଗ ଆସେ ଯେଉଁଠି ଆପଣ ଜାଣନ୍ତି ଯେ ଇଓଡବ୍ଲ୍ୟୁର ତଦନ୍ତ ସବୁବେଳେ 1 କୋଟି ଟଙ୍କାର ଉର୍ଦ୍ଧ୍ୱ ଯେଉଁଠି ଅଧିକ ଠକେଇ ହୋଇଥାଏ, ସେଇ ମାମଲା ଗୁଡ଼ିକ ତଦନ୍ତ କରିଥାଏ। ତେଣୁ ଆପଣ ଦେଖିବେ ସେକ୍ସଟର୍ସନ୍ ଅର୍ଥାତ୍ ଉଲଗ୍ନ ଶରୀର, ନଗ୍ନ ଶରୀର ଦେଖେଇକି ଟଙ୍କା ଦାବି କରିବା, ତା ସହିତ ହେଉଛି ଫିସିଂ ଅର୍ଥାତ୍ ଫସେଇବା, ତା ସହିତ ହେଉଛି ଓଏଲ୍ଏକ୍ସରେ ସେଲ୍ ଜିନିଷ ବିକ୍ରି କରିବା କହିକି ଠକିବା, ଜବ୍ କରିବା, ଯେଉଁ ବିଭିନ୍ନ ପ୍ରକାର ଅନଲାଇନ୍ ଠକ ଅଛି, ସେସବୁ ବିଷୟରେ ରାଜସ୍ଥାନ ଅଲୱର ଜିଲ୍ଲାର ଏଇ ଯେଉଁ ରାମଗଡ଼ ପୋଲିସ ଷ୍ଟେସନ ରହିଛି, ତାର ଗୋଟେ ବର୍ଡ଼ର ଏରିଆରୁ ଏମାନଙ୍କୁ ଗିରଫ କରାଯାଇଛି। ଅହମ୍ମଦ ଖାନ ଏବଂ ମୁନଫେଦ ଏଇ ଦୁଇ ଜଣ ରହିଛନ୍ତି, ଏମାନେ ମୁଖ୍ୟ। ତା ସହିତ ଅନ୍ୟ 5 ଜଣ ମଧ୍ୟ କାମ କରୁଥିଲେ, ଯେଉଁମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ 1200, 1500, 2000 ଆମାଉଣ୍ଟର ଏମାନେ ତାଙ୍କୁ ଦେଉଥିଲେ। ଦେଖନ୍ତୁ, ଏତେ ପରିମାଣ ଆପଣ ଜାଣିଛନ୍ତି, ଆପଣଙ୍କ ପାଖକୁ ବି ବିଭିନ୍ନ ସୋର୍ସରୁ ମେସେଜ ଆସୁଥିବ, ହ୍ୱାଟ୍ସଆପ୍ ଆସୁଥିବ, କଲ୍ ଆସୁଥିବ, ଅଫରର ପ୍ରଲୋଭନ ଦେଖାଯାଉଥିବ ଯେ ଆପଣ କରନ୍ତୁ, କିନ୍ତୁ ଆପଣ ଟିକେ ସେନ୍ସିଟିଭ୍ ଅଛନ୍ତି, ଆପଣ ୟାକୁ ଇଗ୍ନୋର କରିଯାଉଛନ୍ତି। କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନଙ୍କୁ ଆବଶ୍ୟକ ବେଳେ ଏଇଭଳି ଭାବେ ଯଦି କଲ୍ ଆସେ ସେମାନେ ପଡ଼ିଯାଆନ୍ତି। ତେଣୁ ଏଇଭଳି ଭାବେ ଠକେଇ ଯେତେବେଳେ ଅଭିଯୋଗ ଆସିଲା, ସେତେବେଳେ ଜଣାପଡ଼ିଥିଲା ଓଡ଼ିଶାର ଜଣେ ଯୁବକ ପ୍ରି ଆକ୍ଟିଭେଟେଡ୍ ସିମ୍ ବଲ୍କ ଆକାରରେ
ରାଜେଶ, କେମିତି 1200 ସିମ୍ ପଠାଇବାରେ ସଫଳ ହେଲେ? 1200 ସିମ୍ କିଣିଲେ କେମିତି? କୋଉ ପ୍ରକାର ପ୍ରକ୍ରିୟା ଅବଲମ୍ବନ କରୁଥିଲେ ସମ୍ପୃକ୍ତ ଯୁବକ ଜଣକ?
ଦେଖନ୍ତୁ, ପିଓଏସ୍, ପଏଣ୍ଟ ଅଫ୍ ସେଲ୍, ଯେଉଁମାନେ ସିମ୍ ବିକ୍ରି କରନ୍ତି ବିଭିନ୍ନ ଦୋକାନରେ, ସେମାନେ କ'ଣ କରନ୍ତି ନା ତାଙ୍କ ପାଖକୁ ବିଭିନ୍ନ ଟେଲିକମ୍ ନେଟୱାର୍କ ପ୍ରୋଭାଇଡର ମାନେ ସିମ୍ ଦେଇଥାନ୍ତି। ସେ ସିମ୍ ଆକ୍ଟିଭେଟ୍ କରିବାକୁ କ'ଣ ଦରକାର ପଡ଼େ? ଆଧାର କାର୍ଡ଼ ଦରକାର ପଡ଼େ, ନହେଲେ ପ୍ୟାନ୍ କାର୍ଡ଼ ଦରକାର ପଡ଼େ, ନହେଲେ ଫଟୋ ଦରକାର ପଡ଼େ। ଏମାନଙ୍କ ପାଖରେ ବହୁତ ଲୋକଙ୍କର ଫଟୋ ମିଳିଯାଇଥାଏ ଏବଂ ଆଧାର କାର୍ଡ଼ ଥାଏ। ତା ସହିତ ଏମାନେ ଏଡ଼ିଟ୍ କରିକି ମଧ୍ୟ ଫଟୋ ଦିଅନ୍ତି। ଗୋଟେ ସିମ୍ ପିଛା ଏମାନେ 500ରୁ 1000 ଟଙ୍କା ପାଇଥାନ୍ତି। ଯଦି ଏମାନେ 1200 ଟଙ୍କା ଦେଉଛନ୍ତି, ତାହେଲେ ଅନୁମାନ କରନ୍ତୁ, ଯଦି 1200 ସିମ୍ ଦିଆଗଲା, ତାହେଲେ କେତେ ଟଙ୍କା ଏ ଯୁବକ ଜଣକ ରୋଜଗାର କରିଥିବ। ଯଦି 500 ଟଙ୍କା ହେଲା ତାହେଲେ କେତେ ଟଙ୍କା ହେଉଛି, ଏବଂ ଯଦି 1000 ଟଙ୍କା ହେଲା କେତେ ଟଙ୍କା ହେଉଛି। ତେଣୁ ଏଇମାନେ କ'ଣ କରନ୍ତି ନା,
ତେବେ ରାଜେଶ, ଯେଉଁମାନେ ଏଇ ଯେଉଁ ସର୍ଭିସ ପ୍ରୋଭାଇଡ କରୁଛନ୍ତି, ମୋବାଇଲ ନେଟୱାର୍କ ସର୍ଭିସ ପ୍ରୋଭାଇଡର ଯେଉଁମାନେ ଅଛନ୍ତି, ସେମାନେ ସଲାସୁତୁରା ତାଙ୍କ ସହିତ ରହୁଛି, ଯାହାଫଳରେ ଏମାନେ ସଫଳ ହେଉଛନ୍ତି ଯେଉଁ ବେନାମୀ ସିମ୍ ନେଇକି ଅନ୍ୟମାନଙ୍କୁ ଯୋଗାଇ ଦେବାରେ।
ନିଶ୍ଚିନ୍ତ, ପୂର୍ବରୁ ମଧ୍ୟ ଅନେକ ଟେଲିକମ୍ କମ୍ପାନୀର କର୍ମଚାରୀମାନେ ଧରାପଡ଼ିଛନ୍ତି, ଯେଉଁମାନେ ଆକ୍ଟିଭେଟ୍ ପାର୍ଟରେ ଥାଆନ୍ତି। ଏମାନେ ପିଓଏସ୍କୁ ଯାଆନ୍ତି, ପିଓଏସ୍ରୁ ସେଗୁଡ଼ିକ ସିମ୍ ଆଣିକି, ପ୍ରି ଆକ୍ଟିଭେଟେଡ୍ ସିମ୍ ଆଣିକି ନିଜ ଅଫିସରେ ତାକୁ ଇମିଡ଼ିଏଟ୍ ଆକ୍ଟିଭେଟ୍ କରନ୍ତି ଏବଂ ୟାଙ୍କର ବି ଗୋଟେ ମିଲିଭଗତ ଥାଏ। ଏମାନେ ମିଳି ପିଓଏସ୍ ଅର୍ଥାତ୍ ପଏଣ୍ଟ ଅଫ୍ ସେଲ୍ ଏବଂ ହେଉଛି ସର୍ଭିସ୍ ପ୍ରୋଭାଇଡର ବା ଆକ୍ଟିଭେଟେଡ୍ ଡିପାର୍ଟମେଣ୍ଟ, ଏମାନଙ୍କ ଭିତରେ ଗୋଟେ କନେକ୍ସନ୍ ଥାଏ। ସେମାନଙ୍କୁ ପରସେଣ୍ଟେଜ୍ ଦିଆଯାଏ। ଏମାନେ ଯେହେତୁ ପରସେଣ୍ଟେଜ୍ ଆକାରରେ ବହୁତ ଇଜି ପାଇଯାଆନ୍ତି, ତେଣୁ ଏମାନେ ଏଇଭଳିଆ ସିମ୍ ଦେଇଥାନ୍ତି। ଏବଂ ସିମ୍ ଦେଲା ପରେ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ନମ୍ବରକୁ ଅଲଗା ଅଲଗା, ଗୋଟିଏ ନମ୍ବର ଯଦି 50,000 ଟଙ୍କା କିମ୍ବା ଲକ୍ଷ ଟଙ୍କା ଠକିବାରେ ସକ୍ସେସ୍ ହେଇଗଲା, ତାହେଲେ ସେ ସିମ୍କୁ ଫୋପାଡ଼ି ଦିଆଯାଏ, ରିଜେକ୍ଟ କରିଦିଆଯାଏ, ସେ ସିମ୍କୁ ଆଉ ବ୍ୟବହାର କରାଯାଏ ନାହିଁ, କାରଣ ତାର ଇନଭେଷ୍ଟିଗେସନ୍ ହେଲେ ପୋଲିସ ତା ପାଖରେ ପହଞ୍ଚିଯାଏ। ତେଣୁ 1200 ସିମ୍ ଭିତରୁ ଯଦି 100ଟା ସିମ୍ କାମ କରିଗଲା ଏବଂ 100 ସିମ୍ରୁ ଯଦି ଲକ୍ଷ ଲକ୍ଷ ଟଙ୍କା ଆସିଲା, ତାହେଲେ କୋଟିଏ ଟଙ୍କା ହେଇଗଲା। ତେଣୁ ଯଦି ଏଇଠି ଏମାନଙ୍କୁ ଆକ୍ଟିଭେଟେଡ୍ କରିବା ପାଇଁ, ସିମ୍ ଆକ୍ଟିଭେଟେଡ୍ କରିବା ପାଇଁ ଯଦି
ରାଜେଶ, ନିହାତି ଏମାନେ ଏଇ ଯେଉଁ ସିମ୍ ନେଇକି ଅନେକ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିଲେ ଆମେ କହିପାରିବା, କାରଣ ସାଇବର ଠକେଇରୁ ନେଇକି ଅନେକ ଅପରାଧିକ କାର୍ଯ୍ୟ ଏମାନେ ସମ୍ପାଦନ କରୁଥିଲେ। ତେବେ ଏଠି ଗୋଟେ ବଡ଼ ସଫଳତା ଇଓଡବ୍ଲ୍ୟୁକୁ ଆମେ କହିବା, କାରଣ ଇଓଡବ୍ଲ୍ୟୁ ଯେହେତୁ ଯାଇକି ରାଜ୍ୟ ସୀମାରୁ, ଅନ୍ୟ ରାଜ୍ୟର ସୀମାରୁ ଏମାନଙ୍କୁ ଗିରଫ କରିବାରେ ସଫଳ ହେଇଛି। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।